ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ସେଣ୍ଟ୍ରାଲ ପେ କମିଶନ 8 CPC ସମ୍ବନ୍ଧୀୟ ନୂଆ ଅପଡେଟ୍। ଜାନୁଆରୀ 1ରୁ ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବା ସମ୍ଭାବନା ରହିଛି। ଟର୍ମସ୍ ଅଫ୍ ରିଫରେନ୍ସ ଅନୁମୋଦନ କରିଥିବା ଖବର ଏବଂ କର୍ମଚାରୀ ପେନ୍ସନର୍ସମାନଙ୍କ ପାଇଁ ହେବାକୁ ଯାଉଥିବା ଲାଭ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ 8 ପେ କମିଶନ କେବେ ଲାଗୁ ହେବ, ଟର୍ମସ୍ ଅଫ୍ ରିଫରେନ୍ସରେ କ'ଣ କ'ଣ ଅଛି, କେତେ ବୃଦ୍ଧି ହେବାର ସମ୍ଭାବନା ରହିଛି, କର୍ମଚାରୀ ଓ ପେନ୍ସନର୍ସମାନଙ୍କ ପାଇଁ ଲାଭ କ'ଣ ରହିଛି, ଜାନୁଆରୀ 1ରୁ କେଉଁ ପରିବର୍ତ୍ତନ ଆସିପାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଏହିପରି ଅଧିକ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 8 ସେଣ୍ଟ୍ରାଲ ପେ କମିଶନ ବା 8 ସିପିସିର ମହତ୍ୱପୂର୍ଣ୍ଣ ବିଷୟ। ଏହି ବିଷୟରେ ଷ୍ଟାର୍ଟିଂ ଫ୍ରମ୍ 1 ଜାନୁଆରୀ ଇମ୍ପ୍ଲିମେଣ୍ଟେସନ ହୋଇପାରେ ବୋଲି ଖବର ଆସୁଛି ଏବଂ ଟର୍ମସ୍ ଅଫ୍ ରିଫରେନ୍ସ ମଞ୍ଜୁରୀ ମିଳିଛି। ଏଥିରେ ସରକାର, କର୍ମଚାରୀ ଏବଂ ପେନ୍ସନର୍ସ ମାନେ ଆଶା ରଖିଛନ୍ତି ଯେ ତାଙ୍କର 8 ସେଣ୍ଟ୍ରାଲ ପେ କମିଶନ ଭିତରେ କିଛି ସୁଧାର ଆସିବ ବୋଲି ଆଶା କରିଛନ୍ତି। ଆସନ୍ତୁ, ଭିଡ଼ିଓ ବିସ୍ତାର ରୂପରେ ଆଲୋଚନା କରିବା। କ'ଣ ମାନ୍ୟ, କ'ଣ ନୂତନ, କ'ଣ ଆଶା ପାଇଁ ଆଉ ବିଗତ ଓ ଆଗାମୀ ପରିସ୍ଥିତି କ'ଣ ରହିବ ବୋଲି ଆଶା କରାଯାଉଛି, ଆପଣମାନଙ୍କୁ ଡିଟେଲ୍ସ ଏହି ଭିଡ଼ିଓରେ ଏକ୍ସପ୍ଲେନ କରିବି। ସରକାରଙ୍କ ଦ୍ୱାରା ଟର୍ମସ୍ ଅଫ୍ ରିଫରେନ୍ସ ମଞ୍ଜୁରୀ ମିଳିଛି, ଅର୍ଥାତ୍ 8 ସିପିସି କ'ଣ କ'ଣ ଦେଖିବ, କ'ଣ ଦାୟିତ୍ୱ ନେବ, କେତେ ସମୟ ନେବ, ଏହିଭଳି ନିର୍ଦ୍ଦେଶ ଦିଆଯାଉଛି। ଏହାର ମୁଖ୍ୟ ବିଦ୍ୟମାନ ତଥ୍ୟ ହେଲା, କମିଶନ ରିପୋର୍ଟ 18 ମାସ ମଧ୍ୟରେ ପ୍ରସ୍ତୁତ ହେବାକୁ କମିଶନ ଦିଆଯିବ ଏକ ଚେୟାରପର୍ସନ, ଏକ ସ୍ମାର୍ଟ ଟାଇମ୍ସ ସଦସ୍ୟ ଏବଂ ଏକ ସଦସ୍ୟ ସଚିବ। ରାଜ୍ୟ ସରକାର ନିଜ ଅର୍ଥନୀତି, କେନ୍ଦ୍ର ଅର୍ଥନୀତି, କର୍ମଚାରୀଙ୍କ ଅବସ୍ଥା ପ୍ରଭୃତି ଧ୍ୟାନ ଦିଆଯିବ। ସାଧାରଣତଃ ପୂର୍ବ ଅନୁସାରେ ଏହି କମିଶନରେ ପ୍ରତିଫଳ ଆରମ୍ଭ ହେବ 1 ଜାନୁଆରୀ 2026ରୁ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏ ସମ୍ମିଳିତ ପେନ୍ସନର୍ସ ମାନେ ଏହି ପେନସନ ବା କମିଶନ ତାଙ୍କ ପ୍ରତିଫଳ ଦ୍ୱାରା ଲାଭ ପାଇପାରନ୍ତି। ନ୍ୟୁଜ୍ ଅନୁସାରେ ନିମ୍ନମୂଳ ବେତନ ବୃଦ୍ଧି, ଏଲାଉନ୍ସ, ଆବଶ୍ୟକ ଅସୁବିଧା ମାନଙ୍କର ସମୀକ୍ଷା ସହିତ ପ୍ରତିଫଳିତ ଆସିପାରେ। ଏହି କମିଶନ କଣ କଣ କାମ କରିବ, ସେଥିର କିଛି ମୁଖ୍ୟ ଟପିକ ବିଷୟରେ ଆପଣମାନଙ୍କୁ ମୁଁ କହିବି। କର୍ମଚାରୀଙ୍କର ପେ ଅର୍ଥାତ୍ ମୂଳ ଦରମା, ଭତ୍ତା ମାନ, ସୁବିଧା ମାନ, ଇଚ୍ ଅର କାଇଣ୍ଡ ପରିଚାଳନା କରାଯିବ। ଭତ୍ତା ମାନର ରିସନାଲାଇଜେସନ ଓ ସହାୟକ ରୂପରେ ଖର୍ଚ୍ଚ କାର୍ଯ୍ୟକୁ ଧ୍ୟାନ ଦେବ। Pension, Unified Pension System EPS, National Pension System NPS ଅନ୍ତର୍ଗତ କର୍ମଚାରୀଙ୍କର ଦେହାନ୍ତ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ଓ ଅନ୍ୟାନ୍ୟ ପେନସନ ଉଚିତ ବ୍ୟୟ ସମୀକ୍ଷା କରିବ। ଅର୍ଥନୈତିକ ପରିସ୍ଥିତି, ରାଜ୍ୟ ସରକାରଙ୍କ ଅର୍ଥଗତ ପରୀକ୍ଷା, କେନ୍ଦ୍ରୀୟ ସରକାର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱକୁ ଧ୍ୟାନ ଦେବା ନିହାତି ଜରୁରୀ। ଖବର ଅନୁସାରେ ପୂର୍ବରୁ ଥିଲା ଯେ ଏହା 1 ଜାନୁଆରୀ 2026ରୁ ପ୍ରଭାବିତ ହେବ ବୋଲି। ତେଣୁ 1 ଜାନୁଆରୀ ଦେଖି ରହିଲେ ଭଲ। କିନ୍ତୁ ସ୍ପଷ୍ଟ ରହେ, ବର୍ତ୍ତମାନ ମଧ୍ୟରେ ଅନାଧିକୃତ ଅଞ୍ଚଳ ରହିଛି ଶ୍ରେଷ୍ଠ ଥିବାରୁ ବଡ଼ ଆଶା ରହିଛି। ପେନ୍ସନର୍ସ ମାନଙ୍କର କାହାଣୀ ସ୍ପଷ୍ଟ ନୁହେଁ କି ପୂର୍ବତନ ରିଟାୟାରମେଣ୍ଟ ହେଉଥିବା କର୍ମଚାରୀ ଓ ପେନ୍ସନର୍ସଙ୍କୁ ଏହି କମିଶନ ଅନ୍ତର୍ଗତ କରିବାକୁ ଅଛି କି ନାହିଁ ବୋଲି ଅନେକ ଦଳ ଚିନ୍ତିତ ଅଛନ୍ତି। ଯେତେବେଳେ ବେତନ, ଭତ୍ତା ଓ ପେନସନ ରିଭିଜନ ହେବ, ସେହି ସମୟରେ ସରକାର ଅର୍ଥନୈତିକ ଦାୟିତ୍ୱ ଓ ଫିସ୍କାଲ ପ୍ରୁଡେନ୍ସ ଧ୍ୟାନ ଦେବାକୁ ପଡ଼ିବ। ହେଲେ ଆପଣ ଓଡ଼ିଶାର କେନ୍ଦ୍ରୀୟ କର୍ମଚାରୀ, ପେନ୍ସନର୍ସ ବା ରାଜ୍ୟ ସରକାର ସହିତ ସମ୍ପୃକ୍ତ କର୍ମଚାରୀ ହେଲେ ଖବର ରଖନ୍ତୁ। ନିୟମିତ ଭାବେ ମନ୍ତ୍ରାଳୟ ଓ କମିଶନ ସମ୍ବନ୍ଧିତ ଘୋଷଣା ନୋଟିଫିକେସନକୁ ଦେଖନ୍ତୁ। ପେନସନ, ଭତ୍ତା, ମୂଳ ବେତନର ସମୀକ୍ଷା ଓ ଯେ ଏବଂ ବୃଦ୍ଧି ଆଶା କରାଯାଉଛି, ତାହା ସମ୍ବନ୍ଧୀୟ ଜଣା ପହଞ୍ଚ ରଖନ୍ତୁ। ଏହି ଦୃଶ୍ୟମାନ ଅବସ୍ଥାରେ ଆପଣଙ୍କର ସଂଘ, କର୍ମଚାରୀ ଓ ସଂଗଠନ ଓ ଆଧିକାରିକ ପୋର୍ଟାଲ ଗୁଡ଼ିକରେ ସମ୍ପର୍କ କରନ୍ତୁ। ସମ୍ପୂର୍ଣ୍ଣ ଭାବେ କହିଲେ, ଏହି 8 ପେ ସିପିସିର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଓ ପେନ୍ସନର୍ସ ମାନଙ୍କ ପାଇଁ ନୂତନ ଆଶା ଖୋଲିଛି। ତଥାପି ପୁରା ଭିତରୁ ବେଶ ବା କମ୍ପ୍ଲିଟ ରିଭିଜନ ଏବଂ ବ୍ୟବହାର ଆରମ୍ଭ କେବେ ହେବ କି ଦାୟିତ୍ୱପୂର୍ଣ୍ଣ ଭାବେ କଣ ହେବ, ସେଥିରେ ଅନିଶ୍ଚିତତା ଅଛି। ଆପଣଙ୍କୁ ଏଇ ଭିଡ଼ିଓରେ ସହିତ ଧନ୍ୟବାଦ। ଯଦି ଆପଣ ଅଧିକ ପ୍ରସ୍ତୁତି ଆଲୋଚନା ତଥା ଚାହିଁଲେ ମୁଁ ନିଶ୍ଚିତ ଭାବରେ ମତେ କୁହନ୍ତୁ। ଆଗକୁ ଆପଣଙ୍କର ପ୍ରଶ୍ନ ଉତ୍ତର, ନିର୍ଦ୍ଦେଶ କୃତ ଡ୍ରାଫ୍ଟ ଭିଡ଼ିଓ ସ୍କ୍ରିପ୍ଟ ଯେପରିକି ଆବଶ୍ୟକ ସହଯୋଗ କରିବାକୁ ମୁଁ ତୟାର ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।